ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ଏମ୍ଏଲ୍ଏ ଥିଲା ଜଟଣୀ, ଏଥର ଆମେ ଯୋଗାଡ଼ କରୁଛୁ ଚାରୋଟି ଏମ୍ଏଲ୍ଏ ଆଣିବୁ, ଚେଷ୍ଟା କରିବୁ ପାଞ୍ଚଟି ଜାଗା ଆଣିବା ପାଇଁ। ସବୁ 80% ଏଥର ଯୁବକ ଯୁବତୀ ଦାୟିତ୍ୱ ନେଇଛନ୍ତି, ସେମାନେ ପ୍ରତିଜ୍ଞା କରିଛନ୍ତି ଅକ୍ଟୋବର 27ରେ ଡାକିବୁ ସବୁ ଲିଡରଙ୍କୁ ଏବଂ 18 ତାରିଖରେ, ଅଗଷ୍ଟ 18ରେ ପିସି ସଭାପତି ଯେଉଁ ଡାକିଛନ୍ତି ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ନାରୀ ନିର୍ଯାତନା ଉପରେ ଆମେ ବ୍ଲକ ଘେରାଉ କରିବୁ, ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଏବଂ ଖାଲି ସେତିକି ନୁହେଁ, ଆମେ ପ୍ରତିଜ୍ଞା କରିଛୁ ଅଲ୍ ଲିଡର ଭାରତବର୍ଷର ଯେଉଁ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ ଚେଲା କୁମାର ସମସ୍ତଙ୍କୁ ଆଣିବୁ। ଖୋର୍ଦ୍ଧା ମାଟିରୁ ଆମର ପରମ ଗୁରୁ ଜାନେ ବଲ୍ଲଭ ପଟ୍ଟନାୟକ ଆଜି ନାହାନ୍ତି, ବରୁଣେଇ କରୁଣେଇର ଆଶୀର୍ବାଦ ଆଣି ସେ ଶୋଭାଯାତ୍ରା ଆରମ୍ଭ କରନ୍ତି, ସାଧାରଣ ସଭା ଆରମ୍ଭ କରନ୍ତି ଖୋର୍ଦ୍ଧାରୁ। ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ ଅକ୍ଟୋବର 24 ତାରିଖରେ ଆମର ଗୋଡ଼ି ପୋଖରୀ ଠାରୁ ପ୍ରଶାସନ ବାହାରିବ ଏବଂ ମିଟିଂ ହେବ। ଚାରିଆଡ଼େ ଖେଜିଯିବୁ, ଗାଁ ଗଣ୍ଡା ଖେଜିଯିବୁ, ସହର ଖେଜିଯିବୁ, ପ୍ରତି ୱାର୍ଡ଼କୁ ଯିବୁ, ତୃଣମୂଳ ସ୍ତରକୁ ଯିବୁ, କଂଗ୍ରେସ ଦଳକୁ ମଜବୁତ କରିବୁ। ଶରତ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି ଅଗଷ୍ଟ 18 ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ ଏବଂ ଅକ୍ଟୋବର 27 ତାରିଖରେ ବିରାଟ ସାଧାରଣ ସଭା ଖୋର୍ଦ୍ଧାରେ କରାଯିବ। ସେଇଠୁ ଡାକରା ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ଏବଂ ଚେଲାଙ୍କ ନେତୃତ୍ୱରେ ସାରା ଖୋର୍ଦ୍ଧା ଜିଲ୍ଲା ଘେରିଯିବ, ସଂଗଠନକୁ ସୁଦୃଢ଼ କରିବ।